Hello students, welcome to my YouTube channel. Myself Sanjay Kumar Behera. First of all, I want to wish good morning all loving and dear students. Today I am going to discuss the application number 6, ଯାହାକି ରହିବ extra classes in English. Okay, ଚାଲନ୍ତୁ ପ୍ରଥମ କ୍ୱେଶ୍ଚନଟି ଦେଖିଦେବା। କ୍ୱେଶ୍ଚନଟି ରହୁଛି, suppose you are Jhili Behera, write an application to the headmaster or headmistress of your school requesting her to arrange extra coaching classes in English, stating the reason thereof. ମନେକର ତମେ ହଉଛ ଝିଲି ବେହେରା, ଯାହାକି ଆମେ ଆପ୍ଲିକେସନ ଲେଖିବା କାହା ପାଖକୁ? ଆଇଦର ହେଡମାଷ୍ଟର ବା ହେଡମିଷ୍ଟ୍ରେସ୍, ଯେଉଁ ସ୍କୁଲରେ ଯିଏ ବି ଥିବେ, okay, of a school, requesting her to arrange the extra coaching classes. ଯାହାକି ଏକ୍ସଟ୍ରା ରହିବ କ'ଣ ନା, ଯେହେତୁ ଆପଣ ଇଂଲିଶ କ୍ଲାସଟାକୁ ଏକ୍ସଟ୍ରା କ୍ଲାସ କରିବା ପାଇଁ ତମେ ଶିକ୍ଷକ ବା ଆମେ ଯାହା କହିବା ହେଡମାଷ୍ଟର ଅର୍ ହେଡମିଷ୍ଟ୍ରେସ୍ ବା ହେଡ ସାର୍ ବା ହେଡ ମ୍ୟାଡାମଙ୍କ ନିକଟକୁ ଆମେ କ'ଣ ଲେଖୁଛେ? ଗୋଟେ ଏକ୍ସଟ୍ରା କୋଚିଂ କ୍ଲାସ ଇଂଲିଶ ପାଇଁ ଆମେ ଆପ୍ଲିକେସନଟା ଲେଖିବା। କିପରି ଲେଖିବା? Next, stating the reason thereof. ଏଠି ଦେୟାରଅଫ୍ ଏଠି ଫର୍ମାଲି ଅର୍ଥ ୟୁଜ୍ କରାଯାଏ, ମନେ ରଖିବ। ଦେୟାରଅଫ୍ ଫର୍ମାଲି ଅର୍ଥ ୟୁଜ୍ କ'ଣ ନା ଜଷ୍ଟ ମେନସନ୍, ଜଷ୍ଟ ଆମେ କହିବା mention of that. Okay, just mention of that means stating the reason thereof. Okay, ତ ଦେଖିବା ଚାଲନ୍ତୁ କିଭଳି ଲେଖିବା। To the headmaster, Kasipada Panchayat High School, Rupsa, Baleswar 756028। ତମେ କୋଡ୍ ମଧ୍ୟ ଲେଖିପାରିବା। Through the class teacher. Subject କ'ଣ ରହିବ ନା arrangement of extra coaching classes in English. ଦେଖ, ଏଠି ହେଡମାଷ୍ଟର ଲେଖା ହେଇଛି, ଯେଉଁମାନଙ୍କ ହେଡମିଷ୍ଟ୍ରେସ୍ ସେଠି ମଧ୍ୟ ହେଡମିଷ୍ଟ୍ରେସ୍ ଲେଖିପାରିବେ। ଓକେ, ତ କସିପଦା ପଞ୍ଚାୟତ ନିଜ ସ୍କୁଲର ନାଁ ଲେଖିବ। ଯଦି ଗିଭେନ୍ ଥିବ ସ୍କୁଲ ନାଁ, ସ୍କୁଲ ନାଁ ଗିଭେନ୍ ଦବ, ଗିଭେନ୍ ଦେଇଥିଲେ ସେୟା ଲେଖିବ। ଯଦି ଗିଭେନ୍ ନ ଦେଇଥାଏ ତେବେ ଆପଣଙ୍କ ସ୍କୁଲ ନାମ ଲେଖିବେ, ଆପଣଙ୍କ ଆଡ୍ରେସ୍ ଲେଖିବେ ଏବଂ ଡିଷ୍ଟ୍ରିକ୍ଟ ଲେଖିବେ। ଓକେ, ତା ସହିତ ଆପଣଙ୍କର ପିନକୋଡ୍ ମଧ୍ୟ ଦେଇପାରନ୍ତି ବା that is exceptional case. Okay, ତ କାହା ଦ୍ୱାରା ଦେବା ନା ଥ୍ରୋ ଦ କ୍ଲାସ୍ ଟିଚରଙ୍କ ଦ୍ୱାରା ଦେବା। ସବଜେକ୍ଟ କ'ଣ ରହିବ ନା arrangement of extra coaching classes in English. Subject ରହିବ ଆମେ ପ୍ରଥମେ ଆରେଞ୍ଜମେଣ୍ଟ କରିବା କ'ଣ ପାଇଁ ନା ଏକ୍ସଟ୍ରା ଇଂଲିଶ କ୍ଲାସ୍ ପାଇଁ ଆମେ ଆରେଞ୍ଜମେଣ୍ଟ କରିବା। ଠିକ ଅଛି, ଦେଖନ୍ତୁ ପରବର୍ତ୍ତୀ କ'ଣ ଲେଖାଯିବ। Dear sir, I have the honor to state that I am a pupil of class X at your school. I beg to inform you of the growing necessity of extra coaching classes in English. ତ dear sir or dear madam, ଯଦି madam ଥିବେ madam ଲେଖିବ। ଓକେ, ତ I have the honor to state that, ଅତି ମୋର ନିବେଦନ କାରଣ ଏଇକି ଯେ ମୁଁ ଜଣେ ଛାତ୍ରୀ। ଓକେ, କେଉଁଠିକେ କ୍ଲାସ୍ ଏକ୍ସ ଛାତ୍ରୀଟିଏ ଏଠି ସ୍କୁଲ, ଯେହେତୁ ମୁଁ ଝିଲି ଲେଖିଛି ତ ଝିଲି ପାଇଁ ଏଠି କ'ଣ ପୁପିଲ ଅର୍ଥାৎ ଆମେ କହିବା ଛାତ୍ରୀ ବୋଲି କହିବା। I beg to inform you of the growing necessity of extra coaching classes in English. ଅତଏବ ମୁଁ ମୋର ନିବେଦନ କାରଣ ଏଇକି ଯେ ବା ମୁଁ ଏଇଥିପାଇଁ ଜଣାଇବାକୁ ଚାହୁଁଛି ବା ଇନଫର୍ମ କରିବା ଚାହୁଁଛି ଯେ ମୁଁ ବର୍ତ୍ତମାନ ଏଇ ଯେଉଁ ଏକ୍ସଟ୍ରା ଇଂଲିଶ କ୍ଲାସ୍ ନିହାତି ନେସେସରି କରୁଛି ବା ଆବଶ୍ୟକ ମନେ କରୁଅଛି। We are left with only a month for the start of our half-yearly examination, but the topic on prose and poetry are well behind the target completion. We are afraid we may not rise up to our expected results. We are left only a month for the start of our half-yearly examination. ଅତଏବ ମାତ୍ର ଆଉ ମାସେଟି ବାକି ରହିଲା। କ'ଣ ପାଇଁ ନା ହାଫ୍ ଇୟରଲି ଏକ୍ଜାମ ବାକି ମାତ୍ର ମାସେ ବାକି ରହିଲା। ବଟ୍ ଏଇ ଯୋଉ ଟପିକ୍ ଅଛି, ଯୋଉ ଆମେ ପ୍ରୋଜ୍ କହିପାରିବା, ପୋଏଟ୍ରି କହିବା, ଟପିକ୍ ଆମେ ପ୍ରକୃତରେ ଆମେ କ'ଣ ୱେଲ୍ ବିହାଇଣ୍ଡ ଟାର୍ଗେଟ କମ୍ପିଟିସନ ପାଇଁ ଆମେ ସେତିକି ଟାର୍ଗେଟ ନେଇନେ ବା ସେତିକି ଆମେ ପ୍ରାକ୍ଟିସ କରିନାହୁଁ। We are afraid, ଆମେ ଭୟଭୀତ ଅଛୁ, we may not to rise up to our expected result. ଅର୍ଥାৎ ଆମ ଯେଉଁ ଯେତିକି ଆଶା କରୁଛେ ରେଜଲ୍ଟ, ସେତିକି ରେଜଲ୍ଟ ପାଇବା ପାଇଁ ଆମେ ନିଶ୍ଚିତ ଭାବେ କୁଣ୍ଠା ପ୍ରକାଶ କରୁଛେ ବା ଭୟଭୀତ ହେଉଅଛୁ। ତେଣୁ ଆମକୁ କ'ଣ ଦରକାର? ଏକ୍ସଟ୍ରା କ୍ଲାସ୍ ଦରକାର ନା। If some extra coaching classes are taken, we do hope we can better our performance in the upcoming examination. ତ ଯଦି ଆପଣ ଦୟା ପରବଶ ହୋଇ ଯଦି ଆମେ ଏକ୍ସଟ୍ରା କୋଚିଂ କ୍ଲାସ୍ ଯଦି ଆପଣଙ୍କୁ ଦେଇଥାନ୍ତି ବା ଦିଅନ୍ତି, ତେବେ ନିଶ୍ଚିତ ଆମ୍ଭମାନଙ୍କର ଆଶା ଯେ ଆମେ ନିଶ୍ଚିତ ଭାବେ ଆମର ପରଫର୍ମାନ୍ସଟିକୁ କ'ଣ କରିବା, ଅପକମିଂ ଏକ୍ଜାମ ପାଇଁ ବେଟର କରାଇ ପାରିବା। ଓକେ, ଦେନ୍ ଆପଣଙ୍କର we therefore request your good self to kindly order for the arrangement of extra classes, for which act of your graciousness we will shall to be deeply obliged to you. ଯେଉଁଥିପାଇଁ କି ଆମେ ପ୍ରାର୍ଥନା ପରବଶ ହେଉଛୁ ବା ଆମେ କାଇଣ୍ଡଲି ଅର୍ଡର କରୁଛେ ବା ଆମେ କହିବା ଦୟା ପରବଶ ହୋଇ ଯଦି ଆପଣଙ୍କ ପାଇଁ ଆମ ପାଇଁ ଆରେଞ୍ଜମେଣ୍ଟ କରନ୍ତି ଏକ୍ସଟ୍ରା କ୍ଲାସେସ୍, ତ which act of her graciousness, ଯାହାକି ଦୟା, ଗ୍ରେସିୟସ୍ ତ ଦୟା ପରବଶ ହୋଇ, ତ ଯାହାକି ଏଇଟା ମଧ୍ୟ କ'ଣ ନା ଫର୍ମାଲ ଅର୍ଥ ୟୁଜ୍ କରାଯାଏ, ଯାହାକି ଆମେ କହିପାରିବା ଆପଣଙ୍କର ଦୟା ପରବଶ ହୋଇ। We shall be deeply obliged to you. ଅର୍ଥାৎ obliged ଅର୍ଥ ଆମେ କ'ଣ ବୁଝିପାରିବା ନା ଯାହାକି ମୋରାଲି ୟୁଜ୍ କରାଯାଏ ନା ବାଉଣ୍ଡ ଟୁ do something, ଅର୍ଥାৎ morally bound to do something, କିଛି କରିବା ପାଇଁ ନିଶ୍ଚିତ ଭାବେ ଆମେ ଆପଣଙ୍କ ନିକଟରେ କ'ଣ ଚାହୁଁଛେ ବା ଡିପଲି ଅବ୍ଲାଇଜ୍ କଲେ ଆମେ ନିଶ୍ଚିତ ଉପକୃତ ହେବୁ ବା ଖୁସି ହେବୁ। ଓକେ, କସିପଦା ପଞ୍ଚାୟତ ହାଇସ୍କୁଲ ଲେଖିବ। ଏଇଠି ଆପଣଙ୍କ ଡେଟ୍କୁ ମେନସନ୍ କରିବେ। And yours obediently students Jhili Behera, roll number 3, class 6। ଇଏ ତ ଥିଲା ନମ୍ବର 6। ତ ପୂର୍ବରୁ ମଧ୍ୟ 1, 2, 3, 4 and 5 ମଧ୍ୟ ପଢ଼ାଇ ସାରିଛି। ଆପଣମାନଙ୍କୁ ଉକ୍ତ କ୍ଲାସ୍ ଗୁଡ଼ିକ କିଭଳି ଲାଗୁଛି ଆପଣ କମେଣ୍ଟ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗୁଥାଏ ଲାଇକ୍ଟେ କରିବେ, ସେୟାରଟେ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, thank you.